ଅଭିନେତା ବାବୁଶାନଙ୍କୁ ଆଜି ପଚରାଉଚରା କରିପାରେ ପୋଲିସ। ଖାରବେଳନଗର ଥାନା ପୋଲିସ ବାବୁଶାନଙ୍କୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। 29 ତାରିଖ ସକାଳେ କ'ଣ ଘଟିଥିଲା, ପ୍ରକୃତିଙ୍କ ସହିତ ସେ କୁଆଡ଼େ ଯାଉଥିଲେ, କେଉଁ ପରିସ୍ଥିତିରେ ରାସ୍ତାରେ ତୃପ୍ତିଙ୍କ ସହିତ ମୁହାଁମୁହିଁ ହେଲା, କାହିଁକି ଆକ୍ରମଣ କଲେ ପତ୍ନୀ ତୃପ୍ତି, ଗାଡ଼ିରେ ଆଉ କିଏ ଥିଲେ, ଘଟଣା ସମ୍ପର୍କ ସମୟର ଭିଡିଓ କିଏ ସୁଟିଂ କରି ଭାଇରାଲ କରିଥିଲା, ରାସ୍ତାରେ ହାଇଡ୍ରାମା ବାବଦରେ ବାପା ମାଙ୍କୁ ଜଣାଇଥିଲେ କି, ତାପରେ ବି କାହିଁକି ଚେନ୍ନାଇ ଗଲେ ଏବଂ କେଉଁଠି ରହୁଥିଲେ, ପ୍ରକୃତିଙ୍କ ସହିତ କେତେ ଦିନର ସମ୍ପର୍କ, ବୈବାହିକ ଜୀବନରେ ଅଶାନ୍ତି ଥିଲା କି, ଏନେଇ ପୋଲିସ ବାବୁଶାନଙ୍କୁ ପ୍ରଶ୍ନ ପଚାରିପାରେ। ଗତ 23 ତାରିଖରେ ବାବୁଶାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ତାପରେ ଚେନ୍ନାଇ ଯାଇଥିଲେ ବାବୁଶାନ ଓ ପ୍ରକୃତି। ଗତକାଲି ଚେନ୍ନାଇରୁ ଫେରିଥିଲେ ବାବୁଶାନ। ଅଭିନେତା ବାବୁଶାନଙ୍କୁ ଆଜି ପଚରାଉଚରା କରିପାରେ ପୋଲିସ। ଖାରବେଳନଗର ଥାନା ପୋଲିସ ବାବୁଶାନଙ୍କୁ ପଚରାଉଚରା କରିବା ନେଇ ସୂଚନା ମିଳିଛି। ଯେହେତୁ ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ସେଥିପାଇଁ ତାଙ୍କୁ ଗତକାଲି ପଚରାଉଚରା କରାଯାଇନଥିଲା ଏବଂ ଆଜି ତାଙ୍କୁ ପଚରାଉଚରା କରାଯାଇପାରେ ଏବଂ ତାଙ୍କ ବୟାନ ରେକର୍ଡ କରାଯାଇପାରେ। ଖାରବେଳନଗର ଥାନାରେ ସେ ହାଜର ହେବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯେହେତୁ ବାବୁଶାନ ଗତକାଲି ଫେରିଥିଲେ ଚେନ୍ନାଇରୁ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନଥିଲା, ସେଥିପାଇଁ ଗତକାଲି ତାଙ୍କୁ ପଚରାଉଚରା କରାଯାଇନଥିଲା। କିନ୍ତୁ ଯାହା ସୂଚନା ରହିଛି ଯେ ଆଜି ତାଙ୍କୁ ଜେରା କରାଯାଇପାରେ, ସେ ଖାରବେଳନଗର ଥାନାରେ ହାଜର ହୋଇପାରନ୍ତି ଆଜି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେହେତୁ ଗତକାଲି ବାବୁଶାନ ରେଷ୍ଟ କରୁଥିଲେ, ବାବୁଶାନ ମାନସିକ ଚାପରେ ଥିଲେ, ସେଥିପାଇଁ ଗତକାଲି ତାଙ୍କର ବୟାନ ରେକର୍ଡ କରିବା ପୋଲିସ ପକ୍ଷେ ସମ୍ଭବ ହୋଇନଥିଲା। ଆଜି ତାଙ୍କୁ ପୋଲିସ ଖାରବେଳନଗର ଥାନାକୁ ଡାକିଛି ଏବଂ ଖାରବେଳନଗର ଥାନାରେ ଯେତେବେଳେ ବାବୁଶାନ ହାଜର ହେବେ, ସେତେବେଳେ ହିଁ ତାଙ୍କର ବୟାନ ରେକର୍ଡ କରାଯିବ। ମୁଁ ମୂଳରୁ କହି ଆସୁଛି ଯେ ଚାରୋଟି ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିବ। ପ୍ରଥମ ଦିଗ ରହୁଛି ଯେ ତୃପ୍ତି ଶତପଥୀ, ଯେ ଅର୍ଥାତ୍ ଯେ ବାବୁଶାନଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ, ସେଇ ଅଭିଯୋଗକୁ ଆଧାର କରି ତାଙ୍କ ନାଁରେ ଯେଉଁ ଦଫାରେ ମାମଲା ହୋଇଥିଲା, ସେଇ ଦଫାକୁ ନେଇକି ସେଇ ଅଭିଯୋଗକୁ ଭିତ୍ତି କରି ତାଙ୍କୁ ପ୍ରଥମ ପ୍ରଶ୍ନ ରହିବ ଯେ କାହିଁକି 2 ବର୍ଷ ହେବ ସେ ତାଙ୍କର ପତ୍ନୀଙ୍କ ପାଖରେ ରହୁନଥିଲେ ଏବଂ ପତ୍ନୀଙ୍କୁ କାହିଁକି ସେ ମାନସିକ ନିର୍ଯାତନା ଦେଉଥିଲେ। ଏସବୁ ଦିଗ ପରେ ଆଉ ଏକ ଦିଗ ରହୁଛି ଯେ ଘଟଣା ଦିନ, ଯେ ଶନିବାର ଦିନ ବାବୁଶାନ ପ୍ରକୃତିଙ୍କ ପାଖରେ କେତେବେଳେ ପହଞ୍ଚିଲେ, ଘଟଣା କିଭଳି ଘଟିଲା, ଘଟଣା ଘଟିବା ପରେ ସେ ଚେନ୍ନାଇ କେମିତି ଗଲେ, ଚେନ୍ନାଇରେ ଗଲାବେଳେ ପ୍ରକୃତି ଏବଂ ବାବୁଶାନ ଏକାଠି ଯାଇଥିଲେ ନା ଅଲଗା ଅଲଗା ଯାଇଥିଲେ, ଏଭଳି ବିଭିନ୍ନ ତମାମ ପ୍ରଶ୍ନ ରହିଛି ପୋଲିସ ବାବୁଶାନଙ୍କ ପାଇଁ। ତେବେ ପୋଲିସ ମଧ୍ୟ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି, ସେଥିପାଇଁ ପୋଲିସ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ବାବୁଶାନଙ୍କର ବୟାନ ରେକର୍ଡ କରିବା ପୋଲିସ ପାଇଁ ହିଁ ନିହାତି ଦରକାର ପଡ଼ିଛି, କାହିଁକିନା ଆପଣ ଦେଖନ୍ତୁ ଏହି ମାମଲାରେ ଆଗରୁ 8 ଜଣଙ୍କର ବୟାନ ରେକର୍ଡ ସରିଛି। ଆପଣ ଦେଖନ୍ତୁ ଯେ ପ୍ରକୃତି ମିଶ୍ରଙ୍କର ବାପା ମା ଏବଂ ପ୍ରକୃତି ମିଶ୍ର, ଏପଟେ ଦେଖନ୍ତୁ ଯେଉଁଭଳି ଭାବରେ ବାବୁଶାନଙ୍କର ମା ଅପରାଜିତା ମହାନ୍ତି ଏବଂ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ତୃପ୍ତି ଶତପଥୀଙ୍କର ବାପା ଏବଂ ତାଙ୍କର ଅନ୍ୟ 2 ସହଯୋଗୀ, ଏ ସମସ୍ତଙ୍କର ବୟାନ ରେକର୍ଡ ସରିଥିବା ବେଳେ ଏବଂ ଯେଉଁ କଥା କୁହାଯାଉଥିଲା ଏ ଘଟଣାର ଯିଏ କେନ୍ଦ୍ରବିନ୍ଦୁ ସେ ହେଉଛନ୍ତି ବାବୁଶାନ ମହାନ୍ତି। ଯେତେବେଳେ କାଲି ସେ ଚେନ୍ନାଇରୁ ଫେରିଛନ୍ତି ଏବଂ ତାଙ୍କର ବାପାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଘରକୁ ସିଧାସଳଖ ଆସିଥିଲେ, ଘରେ ତାଙ୍କର ବାପା ମାଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ସେ ଆଜି ତାଙ୍କୁ ପୋଲିସ ନିଶ୍ଚିତ ଭାବରେ ଥାନାକୁ ଡାକିଛି ଏବଂ ଥାନାରେ ତାଙ୍କର ବୟାନ ରେକର୍ଡ କରାଯିବ ଏବଂ ପୋଲିସ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖନ୍ତୁ ଗତକାଲି ସନ୍ଧ୍ୟାରେ ଆଉ ଏକ ଖବର ଆସିଲା ଯେ ବାବୁଶାନ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ତେବେ କୌଣସି ଆଗକୁ କୌଣସି ଅସୁବିଧା ଯେମିତି ନ ଉପୁଜେ ସେଥିପାଇଁ ସେ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି।
ପୂର୍ବରୁ ମଧ୍ୟ କହିଲେ ବାବୁଶାନ କ'ଣ ବୟାନ ରଖୁଛନ୍ତି, ପୋଲିସକୁ କ'ଣ କହୁଛନ୍ତି, ତାପରେ ନଜର ରହୁଛି। ଯେହେତୁ ଆଜି ଖାରବେଳନଗର ଥାନା ପୋଲିସ ବାବୁଶାନଙ୍କୁ ପଚରାଉଚରା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।